ବାଲିଆପାଳ ରାସ୍ତାର ପୁଟୁରା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପଥର ବୋଝେଇ ଟ୍ରକ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା। ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ, ମୟୂରଭଞ୍ଜ ଥାନା ଗୁବ୍ରା ଅଞ୍ଚଳର ଯୁବକ ବାର୍ଜୁନ ଏବଂ ଝରିଆ ଅଞ୍ଚଳର ଫିଲିପ ସରେନ ଉଭୟ ବାଲିଆପାଳରୁ ଫେରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏଥିରେ ବାର୍ଜୁନ ମୃତ୍ୟୁବରଣ କରିଥିବା ବେଳେ ଫିଲିପ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି।
ସୁବ୍ରତ କୁମାର ବେହେରା, IIC, Singla PS. ଦୁର୍ଘଟଣା ଘଟିଛି, ପୁଟୁରା ଛକ ପାଖରେ ହେଇଛି ଘଟଣା। ଯାହାର ନମ୍ବର OD 01 T 2178। ସେ ବାଲି ବୋଝେଇ ଥିଲା ଟ୍ରକରଟା। ସେ ଫ୍ରମ୍ ବାଲେଶ୍ୱର ଆସୁଥିଲା, ଟୁୱାର୍ଡ଼ସ୍ ସିଂଲା ଯାଇଥାନ୍ତା। ଗୋଟେ ମୋଟରସାଇକେଲ ଯାଇଥିଲେ, ସେ ମୋଟରସାଇକେଲ ଦୁଇ ଜଣ ବାଡ଼େଇକିରି ଭିତରେ ପଶିଯାଇଛନ୍ତି। ଏବଂ ଯାହା ଜଣାପଡ଼ୁଛି, ମୋଟରସାଇକେଲ ବାଲାର ଭୁଲ ଅଛି, ଯେହେତୁ ଡ୍ରାଇଭର ପହଞ୍ଚିବା ପାଇଁ ଯାଇଛି, ତାର ସ୍କିଡ୍ ମାର୍କ ଅଛି ରାସ୍ତା ଉପରେ। ତ ମୋଟରସାଇକେଲରେ ଗୋଟିଏ ଡେଥ୍ କରିଯାଇଛି ଆଉ ଜଣେ ଇଞ୍ଜୁରି ହେଇଛି, ତାର ଗାଡ଼ି ଇଞ୍ଜୁରି ଅଛି। ପରିଚୟ ଏତେ ପର୍ଯ୍ୟନ୍ତ ଆମେ ପାଇନୁ ସଠିକ୍ ପରିଚୟ, ଆଉ ତଦନ୍ତ ଚାଲିଛି କେସ୍ର। ଗାଡ଼ି ସିଜର ହେଇଛି, ଗାଡ଼ିକୁ ସିଜ୍ କରାଯାଇଛି। ଯେଉଁ ଡେଡ଼୍ ବଡ଼ିକୁ ନିଆହେଇଛି ବସ୍ତା ହସ୍ପିଟାଲ, ତାକୁ PM କରାଯିବ। PM କରାଗଲା ପରେ ତାର ଲୋକଙ୍କୁ ହସ୍ତାନ୍ତର କରାଯିବ।